ଭାରତ ଅନେକ ଠକେଇ ଦେଖିଛି। ସେୟାର ବଜାରରେ ମଧ୍ୟ ଅନେକ ଠକେଇ ହୋଇଛି, ଯାହା ସମଗ୍ର ଦେଶର ଅର୍ଥନୀତିକୁ ଦୋହଲାଇ ଦେଇଛି। କିନ୍ତୁ ଆଜି ଆମେ ଯେଉଁ ଠକେଇ କଥା କହିବାକୁ ଯାଉଛୁ, ସେଥିପାଇଁ ବିଶ୍ୱ ବ୍ୟାଙ୍କକୁ ନୋଟିସ୍ ଜାରି କରିବାକୁ ପଡ଼ିଥିଲା। ଭାରତୀୟ ଅର୍ଥନୀତିରେ ବଡ଼ ପରିବର୍ତ୍ତନ ଆସିଥିଲା। କିନ୍ତୁ କୁହନ୍ତି ନା, ଚୋର ମୁହଁ ଟାଣ, ଏହି ଲୋକ କଥା ଅନୁସାରେ ସେହି ଠକ ବିଶ୍ୱ ବ୍ୟାଙ୍କକୁ ଭୁଲ ମାଗିବା ପାଇଁ ମଧ୍ୟ କହିଥିଲା। ତେବେ ଏତିକିରେ ସେ ଠକର ମୁହଁ ଟାଣ ଯାଇନଥିଲା। ଯେତେବେଳେ ପ୍ରସିଦ୍ଧ OTT platform Netflix ତାକୁ ନେଇ ଏକ ଶୋ କରିବାକୁ ଚାହୁଁଥିଲା, ସେ ତାକୁ ରୋକିବା ପାଇଁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା। ଆଉ ଏବେ ଆରାମସେ ନିଜ ଘରେ ରହୁଛି। ତେବେ ଏମିତି ଜଣେ ଠକ, ଯିଏ 7800 କୋଟି ଟଙ୍କାର ଠକେଇ କରି ଆଜି ବି ଖୁଲ୍ଲମ ଖୁଲ୍ଲା ବୁଲୁଛି। ଆସନ୍ତୁ ଶୁଣିବା। 16 ବର୍ଷ ପୂର୍ବେ ଏପରି ଏକ ଠକେଇ ଘଟିଥିଲା, ଯାହା ନିବେଶକଙ୍କ ଠାରୁ କୋଟି କୋଟି ଟଙ୍କା ନେଇଯାଇଥିଲା। ଏହି ଠକେଇ ନିବେଶକଙ୍କ ଠାରୁ ପ୍ରାୟ 7800 କୋଟି ଟଙ୍କା ଠକିଥିଲା। ତେବେ ଆଜି ଆମେ ସତ୍ୟମ କମ୍ପ୍ୟୁଟର ସ୍କାମ୍ କଥା କହିବାକୁ ଯାଉଛୁ, ଯାହା ସେୟାର ବଜାରକୁ ପୁରା ଦୋହଲାଇ ଦେଇଥିଲା। ଏହି ମାମଲାରେ ସେବି ବହୁ ବଡ଼ ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଥିଲା। ତେବେ 16 ବର୍ଷ ପୁରୁଣା ସତ୍ୟମ ଠକେଇ ମାମଲା ଅଭିଯୁକ୍ତଙ୍କୁ 1747 କୋଟି ଟଙ୍କା ଫେରାଇବାକୁ କହିଥିଲା ସେବି। ଚୋରକୁ ଯେତେବେଳେ ପଚରାଯାଏ, ତୁ ଚୋରି କରିଛୁ କି ନାହିଁ, ତେବେ ତାର ସାଧାରଣତଃ ଆନ୍ସର ଥାଏ ଯେ ନା, ମୁଁ ଚୋରି କରିନି। କିନ୍ତୁ ଏହି ସ୍କାମ୍ରେ ଏମିତି ଜଣେ ଚୋର ଥିଲା, ଯାହାକୁ ଯେତେବେଳେ ପଚରାଯାଇଥିଲା, ଆପଣ ଚୋରି କରିଛନ୍ତି କି, ସେ ତା ପୂର୍ବରୁ କହିଦେଇଥିଲା, ନା ନାଇଁ, ମୁଁ ଚୋରି କରିଛି। ଏବଂ ସେ ତାର ଚୋରିର ପର୍ଦ୍ଦାଫାଶ ନିଜେ କରିଥିଲା। ତେବେ ଏହି ସ୍କାମ୍ ବିଷୟରେ ଜାଣିବା ପୂର୍ବରୁ ଆସନ୍ତୁ ଜାଣିବା ଗୋଟେ ଭାଇରସ୍ ବିଷୟରେ, ଯାହାର ନାଁ ହେଉଛି Y2K। ଏହି ଭାଇରସ୍ ସାରା ଭାରତ ନୁହଁ, ସାରା ବିଶ୍ୱରେ ଚହଳ ପକାଇଥିଲା। ଏହି Y2K virus କ'ଣ? ଯେତେବେଳେ ସାରା ବିଶ୍ୱ ଏହାର ସଲ୍ୟୁସନ୍ ଖୋଜିବାକୁ ଚାହୁଁଥିଲା, ସେ ସମୟରେ ଭାରତୀୟମାନେ ସାଜିଥିଲେ ସଞ୍ଜୀବନୀ ସ୍ୱରୂପ ଏବଂ ଦେଇଥିଲେ Y2K ଭାଇରସ୍ର ସଲ୍ୟୁସନ୍। ତେବେ କ'ଣ ଥିଲା ସେଇ Y2K virus? ସାଧାରଣତଃ ଆଗକାଳରେ ଯେଉଁ କମ୍ପ୍ୟୁଟର ମାନେ ଥିଲେ, ସେମାନେ ଇୟର୍କୁ ଲେଖିବା ପାଇଁ 98, 99 ଏମିତି ଲେଖୁଥିଲେ। 1999 ଇୟର୍ ଲେଖିଲା ବେଳେ ସେମାନେ 99 ହିଁ ଲେଖୁଥିଲେ ଆଉ 19କୁ ଭୁଲି ଯାଉଥିଲେ। ଯେତେବେଳେ 2000 ମସିହା ଆସି ପହଞ୍ଚିଲା, ସେ ସମୟରେ ଗୋଟେ ସବୁଠାରୁ ବଡ଼ କଥା ଆସିଲା ଯେ 00କୁ କେମିତି ରିପ୍ରେଜେଣ୍ଟ କରାଯିବ। ଯେତେବେଳେ 00 ରିପ୍ରେଜେଣ୍ଟ ହେବ, ସେତେବେଳେ 1900 ମସିହା ମଧ୍ୟ ତା ମଧ୍ୟରେ ଆସିବ। ତେବେ ଏହି ଭାଇରସର ସଲ୍ୟୁସନ୍ ବାହାର କରିଥିବା ପ୍ରଥମ କମ୍ପାନୀ ଥିଲା ସତ୍ୟମ କମ୍ପ୍ୟୁଟର୍ସ। ୟୁଏସ୍ ସହିତ ମିଶି ସତ୍ୟମ କମ୍ପ୍ୟୁଟର୍ସ ବଡ଼ ବଡ଼ ପ୍ରୋଜେକ୍ଟକୁ ହାତେଇ ନେଇଥିଲା ଏବଂ ଏହି ସମୟରେ ସତ୍ୟମ କମ୍ପ୍ୟୁଟର୍ସ ଏତେ ଗ୍ରୋ କରିଥିଲା ଯେ ସେଇ ଗ୍ରୋକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଥିଲେ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ସତ୍ୟମ 4 ନମ୍ବର ପୋଜିସନକୁ ପଳାଇ ଆସିଥିଲା। ତେବେ IT ହବ୍ରେ ଏତେ ବୁମ୍ କରିବା ପରେ ସତ୍ୟମ କମ୍ପ୍ୟୁଟର୍ସର ପତନ କାହିଁକି ଘଟିଥିଲା? ତେବେ ଆସନ୍ତୁ ଜାଣିବା। ତେବେ ଏକ ଛୋଟ କମ୍ପ୍ୟୁଟର ଦୋକାନରୁ ଆରମ୍ଭ କରିଥିବା ଏହି କମ୍ପାନୀ ଯେତେବେଳେ 66 ଦେଶରେ କାୟା ମେଲାଇ ସାରିଥିଲା, ସେତେବେଳେ କାହିଁକି ତାର ପତନ ଘଟିଲା, ତାହା ଜାଣିଲେ ଆପଣ ବି କହିବେ ଯେ କ'ଣ ଏମିତି ହେଇଥିଲା କି? ତେବେ ସତ୍ୟମ କମ୍ପ୍ୟୁଟର୍ସ ହିଁ ତାର ନାଁ ନଥିଲା। ତାର ଜଣେ ମାଲିକ ଥିଲେ, ଯାହାର ନାଁ ହେଉଛି ରାମଲିଙ୍ଗ ରାଜୁ, ଯିଏକି ସ୍ୱଳ୍ପ ସମୟ ସଫଳତାକୁ ବିଶ୍ୱାସ ରଖୁଥିଲେ। ତାଙ୍କ କମ୍ପାନୀ ହୋଇଥିବା ଲାଭକୁ ବଢ଼େଇ ଚଢ଼େଇ ଦେଖାଉଥିଲେ। ଯଦି ତାଙ୍କ କମ୍ପାନୀ 60 କୋଟିର ଲାଭ କରୁଥିଲା, ତାହେଲେ ସେ ତାଙ୍କ ପ୍ରଫିଟ୍କୁ 600 କୋଟିର ଦେଖାଉଥିଲେ, ଯାହା ତାଙ୍କ କମ୍ପାନୀକୁ ବହୁତ ଉଚ୍ଚତମ ମାନ୍ୟତାକୁ ନେଇ ପହଞ୍ଚାଇ ଦେଇଥିଲା। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ସେ ସୁନାମି ନେଇ ଆସିଥିଲେ ଯେ ସତ୍ୟମ କମ୍ପ୍ୟୁଟର୍ସ ବୋଲି ନାଁ ଯେତେବେଳେ ଜଣେ ଲୋକ ଶୁଣିନଥିଲା, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ସେ ଟ୍ରେଣ୍ଡରେ ରଖିଥିଲା। 60 ଟଙ୍କାରୁ ଆରମ୍ଭ ହୋଇ ଷ୍ଟକ୍ 700 ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ଏବଂ ଏହାପରେ ଆସିଲା ଗୋଟେ ବଡ଼ ଟ୍ୱିଷ୍ଟ। ଗୋଟିଏ ଦିନରେ ତାଙ୍କ ଷ୍ଟକ୍ 600 ଟଙ୍କାରୁ ଆସି ପୁଣି ପହଞ୍ଚିଗଲା 6 ଟଙ୍କାରେ। ତେବେ ଏହା କାହିଁକି ହୋଇଥିଲା? 1999 ମସିହାରେ ଆସିଥିବା ଗ୍ଲୋବାଲ ଭାଇରସ୍ Y2K ତାଙ୍କୁ ଗୋଟେ ବଡ଼ ଫେମ୍ ଦେଇଥିଲା। ତେବେ 2008 ମସିହାରେ ଆସିଥିବା ଗ୍ଲୋବାଲ ରିସେସନ୍ ତାଙ୍କୁ ଦେଇଥିଲା ବଡ଼ ଦୁର୍ନୀତିର ସୂତ୍ରପାତ। ତେବେ କ'ଣ ଥିଲା ସେ ଗ୍ଲୋବାଲ ରିସେସନ୍ର ପ୍ରଭାବ, ଆସନ୍ତୁ ଜାଣିବା। ତେବେ ରାମଲିଙ୍ଗ ରାଜୁ କ'ଣ କରିଥିଲେ? କ'ଣ ପାଇଁ ତାଙ୍କ କମ୍ପାନୀ ଏତେ ଜଲ୍ଦି ବୁଡ଼ି ଯାଇଥିଲା? ଯଦି ଗୋଟେ କମ୍ପାନୀ ଏତେ ଜଲ୍ଦି ତାର ଗ୍ରୋଥ୍ ମିଳୁଛି, ତେବେ ସମସ୍ତେ ଷ୍ଟକ୍ ଏକ୍ସଚେଞ୍ଜରେ ଏଇଆ ଭାବିବେ ଯେ କମ୍ପାନୀ ଭଲ ପ୍ରଫିଟ୍ କରୁଛି। କିନ୍ତୁ ରାମଲିଙ୍ଗ ରାଜୁ ଗୋଟେ ବଢ଼ିଆ କାମ କରିଥିଲେ। ସେ କମ୍ପାନୀର ପ୍ରଫିଟ୍କୁ ଚେଞ୍ଜ କରି କରି ଦେଖାଉଥିଲେ ଯେ ଯାହା ହେଇନି, ସେ ବିଲ୍ ତିଆରି କରି ଲୋକଙ୍କ ଆଗରେ ପ୍ରକାଶ କରିଦେଉଥିଲେ ଏବଂ କହୁଥିଲେ ଆମ କମ୍ପାନୀର ପ୍ରଫିଟ୍ ହେଉଛି। ଏମିତି ବହୁତ କମ୍ପାନୀ ନାଁରେ ସେ ଫେକ୍ ବିଲ୍ ତିଆରି କରିଥିଲେ। ତେବେ ଏହି ସ୍କାମ୍ କରି ରାମଲିଙ୍ଗ ରାଜୁ ଚର୍ଚ୍ଚାକୁ ଆସିଥିଲେ। ଏହି ଦୁର୍ନୀତି ପ୍ରକାଶ ପାଇବା ପରେ ସତ୍ୟମ କମ୍ପ୍ୟୁଟର୍ସର ସେୟାର ଗୋଟିଏ ଦିନରେ 70% ହ୍ରାସ ପାଇଲା ଏବଂ ସାରା ବିଶ୍ୱରେ ଥିବା ନେଟୱାର୍କ ଧୀରେ ଧୀରେ ବନ୍ଦ ହେବାକୁ ଲାଗିଲା। ତେବେ ଲୋକ କଥାରେ ଅଛି, ଅଧର୍ମ ଧନ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ।
ସେହିପରି ସ୍ୱଳ୍ପ ସମୟରେ ବଢ଼ିଥିବା ଏହି କମ୍ପାନୀ ତାର ଗୋଟିଏ ଦିନରେ ଅସ୍ତିତ୍ୱ ହରାଇ ବସିଲା। ତେବେ ଏ ଥିଲା ସତ୍ୟମ କମ୍ପ୍ୟୁଟର୍ସର ମହାଦୁର୍ନୀତିର ମହାଖୁଲାସା। ଆଜି ପାଇଁ ଏତିକି ରହୁଛି, ନମସ୍କାର।